ଲେଖିଥିଲେ ତାର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମର ପରପିଢ଼ିକୁ ଏହି ସଂସ୍କୃତି ବିଷୟରେ ସୂଚେଇବା ପାଇଁ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ପ୍ରଣିଧାନ ଯୋଗ୍ୟ ଏବଂ ଏହା ବହୁ ଦିନ ଧରି ଏଭଳିଆ ଚାଲୁ ରହିବ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଏଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏହି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବଂ ବିଭିନ୍ନ ମହାମନୀଷୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି କୃତି, ଏହି କୃତିର ପ୍ରଣିଧାନ ଯୋଗ୍ୟ ହୋଇଥିବାରୁ ଏବଂ ସମସ୍ତେ ଜାଣିବା ପାଇଁ, ଇଚ୍ଛୁକ ହେବା ପାଇଁ ଏବଂ ତାକୁ ଅନୁସରଣ କରିବା ପାଇଁ ଏହିସବୁ ଜୟନ୍ତୀ ଏବଂ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆଗେଇ ନେବା ପାଇଁ ସରକାରଙ୍କର ଏହା ଏକ କାର୍ଯ୍ୟକ୍ରମ। ଏଣୁ ଏହି କାର୍ଯ୍ୟକ୍ରମରେ ଯେଉଁ ଆମର ହେଇଛି ଜୟଦେବ ଜୟନ୍ତୀ ଯେଉଁ ପାଳନ ହେଉଛି, ଦ୍ୱିତୀୟ ବର୍ଷରେ ଆମେ ସମସ୍ତେ ଏବେ ପାର୍ଟିସିପେଟ୍ କରିଥିବାରୁ ମୁଁ ଆପଣଙ୍କୁ ମାନଙ୍କୁ ଧନ୍ୟବାଦ ଦେଉଛି। ଜୟଦେବ ଯେଉଁ ଗୀତ ଗୋବିନ୍ଦ ଲେଖିଛନ୍ତି ତାହା ଆମ ବିଶ୍ୱରେ ସବୁଆଡ଼େ ଚିରପରିଚିତ ଏବଂ ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ତାହା ଗର୍ବାନ୍ୱିତ ମନେ କରୁଥିବେ। ଏବଂ ଏଇ ଯେଉଁ ଗୀତ ଲେଖା ହେଇଛି ଏହା ଆମ ଆରାଧ୍ୟ ଆମର ଓଡ଼ିଆ ସମାଜର ପ୍ରଭୁ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ। ଏହା ଏକ ଶ୍ରୁତି ମଧୁର ହେଇଥିବା ସତ୍ତ୍ୱେ ହେଇଥିବା ତତ୍ସଙ୍ଗେ ସଙ୍ଗେ ଏହା ଆମ ଜନମାନସରେ ବିଦିତ ଏବଂ ସମସ୍ତେ ଆମେ ଏଇ ଜୟ ଗୀତ ଗୋବିନ୍ଦକୁ ଆମେ ଭଲ ପାଉ। ତେଣୁ ଏହା ସାଧାରଣତଃ ଆମର ସମସ୍ତଙ୍କ ଜୀବନରେ ଏହା ପ୍ରଭାବ ପକାଇଥାଏ ଏବଂ ଆମେମାନେ ଏହା ଆମର ଜଗନ୍ନାଥ ମନ୍ଦିରରେ ପ୍ରାୟ ପ୍ରତିଦିନ ଏହା ଗାନ କରାଯାଇଥାଏ ଏବଂ ଦେବଦାସୀମାନେ ଏହାର ମୁଖ୍ୟ ପୋଜା ହିସାବରେ ଭଗବାନଙ୍କୁ ଜଣାଇ ଏହା ତାଙ୍କର ଯେଉଁ କୃତି ତାକୁ ପ୍ରତିପାଦନ କରିଛନ୍ତି। ଏଣୁ ଏହାର ପ୍ରତିବର୍ଷ ଯେହେତୁ ପାଳନ ହେଉଛି, ତେଣୁ ସମସ୍ତେ ଆସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ନମସ୍କାର।
Thank you, sir. ଆପଣଙ୍କର ଏହି ବକ୍ତବ୍ୟ ଆଶା କରୁଛି ସମସ୍ତଙ୍କୁ ବୋଧଗମ୍ୟ କରିଥିବ, ପ୍ରେରଣା ଦେଇଥିବ। ସତରେ ଆପଣ ଯେଉଁଟା କହିଲେ, ଜୟଦେବ ଜଣେ ଥିଲେ ଆମର ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ପ୍ରଥମ କବି ଥିଲେ ଜୟଦେବ, ଯିଏକି ଆମର ରାଧା ଏବଂ କୃଷ୍ଣ ଗୋଟିଏ ମିଶି ଯାଇଛନ୍ତି ବୋଲି ସେ କହିଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ସେମାନେ ଦୁଇ ଜଣ ନିଜର ଜୀବନକୁ ଜଗନ୍ନାଥଙ୍କ ଉପରେ ଉତ୍ସର୍ଗୀକୃତ କରିଦେଇଥିଲେ। ତ ଆମେ ଶୁଣିଲା ନିଜର ପ୍ରଫେସର ସାର୍ ଯାହା ସବୁ କହିଲେ, ଆମ ପାଇଁ ସେଟା ଗୋଟେ ବହୁତ ବହୁତ ମୂଲ୍ୟବାନ ବକ୍ତବ୍ୟ ଥିଲା। ତ ଏବେ ମୁଁ ଅପେକ୍ଷାରତ ଥିବା ବକ୍ତବ୍ୟ ଶୁଣିବାକୁ ମୁଁ ଅନୁରୋଧ କରିବି ନିଜାମ ଅଜାମ୍ବର ମହାନ୍ତି ସାର୍ଙ୍କଠାରୁ ଏହି ଜୟଦେବ ଜୟନ୍ତୀଙ୍କ ଅବସରରେ କିଛି ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ଆଜିର ପୁଣ୍ୟ ଜୟଦେବ ଜୟନ୍ତୀଙ୍କ ପୁଣ୍ୟ ଜନ୍ମତିଥିରେ ଆଜି ଆମର ସମ୍ବଲପୁର ଶାଖା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଯେଉଁ ତାଙ୍କର ଉତ୍ସବ ପାଳନ କରାଯାଉଛି, ମଞ୍ଚାସୀନ ଥିବା ଆମର ଡେପୁଟି କଲେକ୍ଟର ତ୍ରିଦେବ ବାବୁ, କଲଚର ଅଫିସର ଏବଂ ଯେଉଁ ଭକ୍ତି ସଙ୍ଗୀତ ପରିବେଷଣ କଲେ ଶ୍ରୀଯୁକ୍ତ ମୋତିଲାଲ ବେହେରା ଏବଂ ତାଙ୍କର ସହଯୋଗୀ ଏବଂ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୁଁ ପ୍ରଥମେ ମା ସମଲେଇଠାରେ ଯୋଡ଼ହସ୍ତ କରି ପ୍ରାର୍ଥନା କରି ଏ ସଂସ୍କୃତି ପରମ୍ପରା କେମିତି ଆଗକୁ ଯିବ, ସମସ୍ତଙ୍କ ସହଯୋଗରେ କେମିତି ଆମେ ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ନେଇପାରିବା, ସେଇଟା ଆମର ମୁଖ୍ୟ ଧ୍ୟେୟ ହେଉ। ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ଆମେ ଅଳ୍ପ ସମୟ ଭିତରେ ଶ୍ରୀଯୁକ୍ତ ମୋତିଲାଲ ଦରାଣ୍ଡି ଠାରୁ ଯେଉଁ ଗୀତ ଶୁଣିଲେ, ବାସ୍ତବିକ ହୃଦୟସ୍ପର୍ଶୀ। ତାଙ୍କର ସ୍ୱର ସଂଯୋଜନା ଏବଂ ତାଙ୍କର ମଧୁର ଏବଂ ସୁଲଳିତ କଣ୍ଠ ମାନେ କୌଣସି ଗୁଣରେ କମ୍ ନୁହେଁ। ମୋତେ ପୁଣି ପୁରୁଣା ସ୍ମୃତିକୁ ମନେ ପକାଇଦେଲା, ଯେତେବେଳେ ମୁଁ ସୋନପୁରରେ ଡେପୁଟି କଲେକ୍ଟର ଭାବରେ ଅଫିସରେ ଥିଲି, ସେ ସମୟରେ ଗୋଟେ ସୁଯୋଗ ମିଳିଥିଲା ଜୟଦେବ ଜୟନ୍ତୀଙ୍କର ଗେଷ୍ଟ ହେବା। ଦୀର୍ଘ 20 ବର୍ଷ ତଳର କଥା, ଆଜି 20 ବର୍ଷ ପରେ। ଧୀର ସମୀରେ ଯମୁନା ତୀରେ ବନେ ବସତି ବନମାଳୀ। ସୁନ୍ଦର ଉକ୍ତି। ଏ କାବ୍ୟ ଜଗନ୍ନାଥଙ୍କ ପାଇଁ ସମର୍ପିତ, ପ୍ରଭୁଙ୍କ ପାଇଁ ସମର୍ପିତ, କୃଷ୍ଣ ରାଧାଙ୍କ ପାଇଁ ସମର୍ପିତ। ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଭାରତରେ ବି ଜନ୍ମ ହେଇଛେ। ବହୁତ ଲେଖା ଅଛି, ମାନେ କାଳର କରାଳ ଗର୍ଭରେ ହଜି ଯାଉଛି, ଲୀନ ହେଇଯାଉଛି। ତାକୁ ଉଦ୍ଧାର କରିବା ଏବଂ ତାକୁ ଦୀର୍ଘସ୍ଥାୟୀ କରିବା ଏବଂ ଆମର ଯେଉଁ ଆଗାମୀ ପିଢ଼ିକୁ ଅବଗତ କରିବା, ଏଇଟା ଆମ ପାଇଁ ଗୋଟେ ଦୁରୂହ ବ୍ୟାପାର ବର୍ତ୍ତମାନ ପାଲଟି ଯାଇଛି। କାହିଁକି ନା ବର୍ତ୍ତମାନ ଆମେ ଯେଉଁ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଜୟନ୍ତୀ ପାଳନ କରୁଛୁ, ହାର୍ଡଲି 10ରୁ 20 ଜଣଙ୍କ ଭିତରେ ଆମେ ସୀମିତ ଅଛୁ। ଯଦିଓ ସାରା ସମ୍ବଲପୁରରେ ଲୋକ ସଂଖ୍ୟା 7 ଲକ୍ଷ 8 ଲକ୍ଷ କି ତାଠୁ ଅଧିକ ଥିବ, କିନ୍ତୁ ଆମେ ମାତ୍ର ସୀମିତ ଅଛୁ, 5-10 ଜଣଙ୍କ ଭିତରେ ଏଇ ଉତ୍ସବଟି ପାଳନ କରୁଛୁ। ତେଣୁ ଆମକୁ ବହିରେ ପାଠ ପଢ଼ାଇବାକୁ ପଡୁଛି ଜୟଦେବ କିଏ ଥିଲେ। ମୁଁ ଆଜି ସକାଳେ ହଠାତ୍ ମନେ ପଡ଼ିଗଲା, ଆଜି ଜୟଦେବ ଜୟନ୍ତୀ ମୋତେ ଗେଷ୍ଟ କରାଯାଇଛି। ମୋର ପିଲାଟିକୁ ପଚାରିଲି, ଜୟଦେବ କିଏ ଜାଣିଛୁ ନା? ଜାଣିନି। ହୁଏତ ଯଦି ଆଜି ଏ ପର୍ବଟି ପାଳନ କରାଯାଉନଥାନ୍ତା, ଜୟଦେବ ସେଇ ବିଶାଳ କାଳ ବକ୍ଷରେ ହଜି ଯାଇଥାନ୍ତେ, ତାଙ୍କ ସ୍ମୃତି ହଜି ଯାଇଥାନ୍ତା। ଖାଲି ମନେ ରଖିଥାନ୍ତେ ଏଇ ଯେଉଁ ରେକର୍ଡିଂ ହେଇକି ରହିଛି କିଛି ଗୀତ, ସେୟାକୁ ମନେ ରଖିବାଟା ସାରା ହେଇଥାନ୍ତା। କିନ୍ତୁ ଜୟଦେବ କିଏ ଥିଲେ, ଜୟଦେବ କାହିଁକି ପ୍ରସିଦ୍ଧ ଏବଂ ଜୟଦେବ ଜୟନ୍ତୀ କାହିଁକି ଆମେ ପାଳନ କରୁଛୁ, ଜୟଦେବକୁ କାହିଁକି ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛୁ? ଜୟଦେବଙ୍କର ଜନ୍ମ 1200 ଖ୍ରୀଷ୍ଟାବ୍ଦୀର କଥା, ଦୀର୍ଘ 800 ବର୍ଷ ଚାଲିଗଲାଣି, ତଥାପି ତାଙ୍କ ସ୍ମୃତି ବଞ୍ଚିଛି, ତାଙ୍କର କାଳଜୟୀ କଥା। ଯେତେବେଳେ ସମଗ୍ର ଭାରତବର୍ଷରେ, ସମଗ୍ର ଏସିଆ ୟୁରୋପ ଅଞ୍ଚଳରେ ସଂସ୍କୃତ ଭାଷାର ପ୍ରଭାବ ଥିଲା, ସେ ସମୟରେ ମଧ୍ୟ ଓଡ଼ିଶାରେ ଥିଲା। ବର୍ତ୍ତମାନ ଗୋଟେ ବିବାଦୀୟ ଜିନିଷ ଜୟଦେବକୁ ନେଇକି ତର୍କ ବିତର୍କ କରିବା, ଜୟଦେବ ପ୍ରକୃତରେ କେଉଁ ପ୍ରଦେଶର, କେଉଁ ଜାଗାର। କେତେବେଳେ କିଛି ଗବେଷକ କୁହନ୍ତି ସେ ନେପାଳର, କେତେ ଜଣ କୁହନ୍ତି ସେ ଓଡ଼ିଶାର। କାରଣ ନେପାଳ ମଧ୍ୟ ସଂସ୍କୃତ ଭାଷା ଥିଲା, ଓଡ଼ିଶାରେ ମଧ୍ୟ ଥିଲା, ଭିନ୍ନ ଭିନ୍ନ ଜାଗାରେ ବି ସଂସ୍କୃତ ଭାଷା ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାଷା, ଓଡ଼ିଆ ଭାଷା କିମ୍ବା ବିଭିନ୍ନ ଭାଷା ବିକଶିତ ହୋଇନଥିଲା, ସେ ସମୟରେ ସଂସ୍କୃତ ଭାଷାର ପ୍ରଭାବ ଚାରିଆଡ଼େ ଥିଲା। ତେଣୁ ସେ ସମୟରେ ଏଟା ହେଉଛି ସଂସ୍କୃତର ଲେଖା। ସେତେବେଳେ ନା ସ୍କୁଲ ଥିଲା, ନା ଚାଟଶାଳୀ ଥିଲା, ନା ଶିକ୍ଷା ଥିଲା, ନା ଏ ପ୍ରକାର ଶିକ୍ଷା ବ୍ୟବସ୍ଥା ଥିଲା। କିନ୍ତୁ ସେ ସମୟରେ ଯେଉଁମାନଙ୍କର ଲେଖା, ଆମେ ଯଦି କବି କାଳିଦାସଙ୍କ କଥା କହିବା, ବାଲ୍ମୀକିଙ୍କ କଥା କହିବା, ଯଦି ଆମ ମହାଭାରତ କଥା କହିବା, ମୁଁ କେବେ ଭାବିପାରେନି ଯେ ସେଟା ମଣିଷକୃତ ବୋଲି, ମଣିଷ ଲେଖିଛନ୍ତି ବୋଲି ଭାବେନି। ଯଦି ଆପଣମାନେ ବିଶ୍ଳେଷଣ କରିବେ ଯେ ମହାଭାରତକୁ, ମହାଭାରତ 5000 ବର୍ଷ ତଳେ ଲେଖାଯାଇଛି। ଯଦି ଆମେ 20 ବର୍ଷ ତଳକୁ ଫେରି ଯାଉଛନ୍ତି, ଏ ରାସ୍ତାଘାଟ ନଥିଲା। ଯଦି 50 ବର୍ଷ ତଳକୁ ପଳେଇ ଯାଉଛନ୍ତି, ଟୋଟାଲ ଗାଁରୁ ଗାଁ ଟୋଟାଲ ରାସ୍ତା ନଥିଲା, ଖାଲି ବିଲବାଡ଼ି ଥିଲା, ଜଙ୍ଗଲ ଥିଲା। ଯଦି 100 ବର୍ଷ ତଳକୁ ପଳେଇ ଯାଉଛନ୍ତି, ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଶିଖିନଥିଲେ। ଏ ଯେଉଁ ଆଧୁନିକ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧୁଛୁ, ଏଇଟା ହେଉଛି ବ୍ରିଟିଶମାନଙ୍କର ଅବଦାନ। ବ୍ରିଟିଶମାନଙ୍କର ଶାସନ ରାଜୁତି ମାତ୍ର 350 ବର୍ଷ। ଆଧୁନିକ ଯେଉଁ ଆମେ ଶାଢ଼ୀ ପିନ୍ଧୁଛୁ କିମ୍ବା କୁର୍ତ୍ତା ପିନ୍ଧୁଛୁ କିମ୍ବା ହେଉଛି ଆପଣଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଇଏ ହେଉଛି 100 ବର୍ଷ ଭିତରେ ହେଉଛି ଏ ଅବଦାନ। କିନ୍ତୁ ଯେତେ ପଛକୁ ପଛକୁ ଆମେ ଫେରିଯିବା, ଯଦି ଆମେ 500 ବର୍ଷ ତଳକୁ ଫେରିଯିବା, ସେତେବେଳେ ଶିକ୍ଷାର ବିକାଶ ନଥିଲା, କୌଣସି ଭାଷାର ରୂପରେଖ ନଥିଲା, କୌଣସି ଭାଷାର ଲିପି ମଧ୍ୟ ନଥିଲା। ତେଣୁ ସେ ସମୟରେ ଗୋଟେ କବିତା ରଚନା କରିବା, କାଗଜ ନଥିଲା, କଲମ ନଥିଲା, କାଳି ନଥିଲା, କେମିତି ଲେଖାଯାଇପାରିବ?
ତାଳପତ୍ର ଉପରେ ଲେଖୁଥିଲେ। ଆମର ଚାଇନାରେ ଗୋଟେ ପ୍ରକାର ପତ୍ର ହୁଏ, ପାପିରସ୍ ବୋଲି କୁହନ୍ତି। ସେ ପାପିରସ୍ ଉପରେ ମଧ୍ୟ ହେଉଛି ରଚନା କରାଯାଏ, ଯେଉଁଟାକି ତାଳପତ୍ର ଲେଖା ପାଖାପାଖି ଶହ ଶହ ବର୍ଷ ଜୀବିତ ହେଇକି ରହିଛି, ନଷ୍ଟ ହୁଏନି। ତେଣୁ ତାଳପତ୍ର ଲେଖାଯାଉଥିଲା। ସେ ସମୟରେ ଯଦି ଗୋଟେ ମହାଭାରତର ପ୍ରତ୍ୟେକ ଚରିତ୍ରକୁ ଆପଣ ବିଶ୍ଳେଷଣ କରନ୍ତୁ, ମହାଭାରତ ଭଳିଆ କାବ୍ୟ ଏପର୍ଯ୍ୟନ୍ତ କିଛି ଲେଖାଯାଇଛି କି କୌଣସି ସାହିତ୍ୟରେ? ଯଦି 5000 ବର୍ଷ ତଳେ ଲୋକଙ୍କର ଶିକ୍ଷିତ ନଥିଲେ, ଲୋକ ଚାଟଶାଳୀ ଦେଖିନଥିଲେ, ସ୍କୁଲ ଦେଖିନଥିଲେ, ସେତେବେଳେ ଏମିତି ସାହିତ୍ୟ ରଚନା କରାଯାଇଥିଲା କେମିତି? ଏମିତି ସାହିତ୍ୟ ରଚନା କରିବାର ଯେଉଁ ଦୁର୍ବାର ଅଭିପ୍ସା ଜଣଙ୍କ ମନ ଭିତରେ ଉଦ୍ରେକ ହେଲା କେମିତି? ତେଣୁ ମୁଁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ହୁଏତ ସେମାନେ ସାଧାରଣ ମଣିଷ ନଥିଲେ, ମନୀଷୀ ଥିଲେ, ହୁଏତ ଭଗବାନଙ୍କ ସତ୍ତା ଥିଲା ତାଙ୍କ ଭିତରେ। କାରଣ ଯେଉଁ ଚରିତ୍ର ସଂଯୋଜନା, ଶହ ଶହ ଚରିତ୍ରକୁ ନେଇକି ଗୋଟିଏ ପ୍ଲଟରେ ପ୍ଲଟିଂ କରିକି ତାକୁ ହେଉଛି ଆଣିକି ଛାଡ଼ିବା ଏତେ ସହଜ କଥା ନଥିଲା ଗୋଟେ ସାହିତ୍ୟ ଲେଖିବା ପାଇଁ। ଆମେ ଯଦି 5ଟା 7ଟା କ୍ୟାରେକ୍ଟର ଗୋଟେ ଯାତ୍ରା ଭିତରେ ନେଉଛୁ, ସେ ବହିଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏତେ ସହଜ ହେଉନି। କିନ୍ତୁ ମହାଭାରତକୁ ଯଦି ଆକଳନ କରିବେ, କେତେ କେତେ ଚରିତ୍ର ଅଛନ୍ତି, ସବୁ ଚରିତ୍ରକୁ ସଂଯୋଗ କରିକି ତାକୁ ଆଣିକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ିବା ଏତେ ସହଜ କଥା ନଥିଲା। ତାମାନେ ସେ ସମୟର ଯେଉଁମାନେ ଲେଖକ ଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ମୁଣ୍ଡ ଆଉ ବଡ଼ ଥିଲା। ତେଣୁ ଯଦି ସେ ଲେଖା ନଥାନ୍ତା, ଯଦି ଆମେ ତାଙ୍କ ବିଷୟରେ ଚର୍ଚ୍ଚା ନ କରୁଥାନ୍ତୁ, ଆମେ କବି ବ୍ୟାସକୁ ଭୁଲି ଯାଇଥାନ୍ତୁ, କବି ବାଲ୍ମୀକିକୁ ଭୁଲି ଯାଇଥାନ୍ତୁ, କବି ଜୟଦେବଙ୍କୁ ମଧ୍ୟ ଭୁଲି ଯାଇଥାନ୍ତୁ। ତେଣୁ ଆମକୁ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆଗେଇ ନେବା ପାଇଁ ଏମାନଙ୍କର ଆବଶ୍ୟକତା ଅଛି ଏବଂ ଏ ଉତ୍ସବକୁ କେବଳ ଏତିକି ଭିତରେ ସୀମିତ ନ ରଖିକି ଏହାକୁ ପୁରପଲ୍ଲୀରେ ପାଳନ କରିବାର ଅଛି। କାରଣ ଆମ ସଂସ୍କୃତିଟା ବଞ୍ଚିଛି କେମିତି? ଭାଷା ନଥିଲେ କୌଣସି ସଂସ୍କୃତି ବଞ୍ଚେ ନାହିଁ। ସାହିତ୍ୟ, ବିଜ୍ଞାନ ଯେତେ ଆଗକୁ ଯାଉ, କାରିଗରୀ ଯେତେ ଆଗକୁ ଯାଉ, କିନ୍ତୁ ଭାଷା ନଥିଲେ ଭାଷା ଉପରେ ହିଁ ଛିଡ଼ା ହେଇଛି ସବୁ ଜିନିଷ। ଆପଣଙ୍କର ଭାଷା ନଥିଲେ ସାହିତ୍ୟ, ବିଜ୍ଞାନ କେଉଁଥିରେ ଲେଖାଯିବ? ଭାଷା ଯଦି ନାହିଁ, ତାହେଲେ ଗଣିତ କେଉଁଥିରେ ଲେଖାଯିବ? ଭାଷା ନଥିଲେ ଆମେ ପରସ୍ପରର ଭାବର ଆଦାନ ପ୍ରଦାନ କେମିତି କରିବା? ଯଦି ଭାଷା ନାହିଁ, ତାହେଲେ ଆମେ ଯେଉଁ ଏମ୍ୟୁଜମେଣ୍ଟ କରୁଛନ୍ତି, ଗୀତଟା ଶୁଣୁଛନ୍ତି, ଯେତେବେଳେ ରାଗନ୍ତି ଆମେ, ସରି, ଖୁସିରେ ରୁହନ୍ତି, ସେତେବେଳେ ହେଉଛି ବିଳି ବିଳି ଗୀତଟା ଗାଆନ୍ତି। ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ନ୍ତି, ସେତେବେଳେ ମଧ୍ୟ ବିଳି ବିଳି ଗୀତଟା ଗାଆନ୍ତି। ତାହା ହିଁ ଭାଷାର ପରିପ୍ରକାଶ। ତେଣୁ ଭାଷାକୁ ସମୃଦ୍ଧି କରିବା, ଭାଷାକୁ ବଞ୍ଚେଇ ରଖିବା, ଭାଷାକୁ ଆଗକୁ ନେବା ପ୍ରତ୍ୟେକ ମଣିଷର ଗୁରୁଦାୟିତ୍ୱ ହେବା ଉଚିତ। ବର୍ତ୍ତମାନ ଭାଷା ବଞ୍ଚି ନାହିଁ, ଧୀରେ ଧୀରେ ଭାଷା ଲୁପ୍ତ ପ୍ରାୟ। ଯେଉଁ ଭାଷାର ମୌଳିକତା ଥିଲା, ସେ ମୌଳିକତା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଗ୍ଲୋବାଲାଇଜେସନ ପୃଥିବୀରେ ଭାଷା ବର୍ତ୍ତମାନ ଗୋଟେ ଜାର୍ଗନ ଭାଷାରେ ପରିଣତ ହେଇଛି, ଗୋଟେ ଶୁଦ୍ଧ ସାହିତ୍ୟ ନାହିଁ। ଯେମିତି ବର୍ତ୍ତମାନ ଜୟଦେବଙ୍କର ଆମେ ଗୀତଟେ ଶୁଣୁଥିଲେ, ଗୋଟେ ଶୁଦ୍ଧ ସାହିତ୍ୟ, ଶୁଦ୍ଧ ସଂସ୍କୃତର ଜିନିଷ, କେତେ ଲାଳିତ୍ୟ, କେତେ ମାଧୁର୍ଯ୍ୟ। ଆମେ ସେଇଆକୁ ଭାଷା କହୁ, ଆମେ ସେଇଆକୁ ଗୋଟେ ଲେଖା କହୁ, ଯାହା ଭିତରେ ଲାଳିତ୍ୟ ଥିବ, ମାଧୁର୍ଯ୍ୟ ଥିବ, ଭାଷା ସଂଯୋଜନା ଠିକ୍ ଥିବ, ତା ଭିତରେ ମଧ୍ୟ ହେଉଛି ଚେତନା ଥିବ ଏବଂ ସାରା ପୃଥିବୀ ପ୍ରତି କିଛି ବାଣୀ ଥିବ, କିଛି ସଂସ୍କାରିତ, କିଛି ମେସେଜ ଦୁନିଆ ପ୍ରତି ଦିଆଯାଉଥିବ। ତେଣୁ ତାକୁ ଆମେ କହିବା ଗୋଟେ ଭଲ ସାହିତ୍ୟ। ତେଣୁ ଯେଉଁ ଜୟଦେବଙ୍କର ଗୀତ ଆମେ ଶୁଣୁଥିଲେ ଏବଂ ଯେଉଁ ଗୀତ ଗୋବିନ୍ଦ ରଚନା କରିଛନ୍ତି, ସେ ସାଧାରଣ ସାହିତ୍ୟ ନୁହେଁ। ତା ଭିତରେ ପ୍ରେମ ରସ ପୁରା ବୁଡ଼ି ଯାଇଛି। କୃଷ୍ଣ ରାଧାଙ୍କର ପ୍ରେମ ଲୀଳା ଶାରୀରିକ ଲୀଳା ସେଟା ନଥିଲା। ବହୁତ ସମୟରେ ଆମେ କାର୍ଟୁନ କରୁଛୁ, ବହୁତ ଲୋକଙ୍କୁ ଆମେ କହୁଛୁ ତାର କୃଷ୍ଣ ଲୀଳା ଅଛି। ଯଦି କେହି ଗୋଟେ ଖରାପ କାମ କରୁଛି, ତାକୁ ଆମେ କହୁଛୁ କୃଷ୍ଣ ଲୀଳା ଅଛି। ମାନେ ଦୁଃଖ ଲାଗେ ଏଇ ଜିନିଷଟା ଶୁଣିଲା ଭିତରେ, ଜଣେ ବିବେକୀ ମଣିଷକୁ ଦୁଃଖ ଲାଗିବ। ଆମେ ଯାହାକୁ ପୂଜା କରୁଛୁ, ଆମର ଚିର ନମସ୍ୟ, ତାଙ୍କୁ ପୁଣି ଉଦାହରଣ ଦେଉ। ଯେତେବେଳେ ଜଣେ ଖରାପ କାମ କରୁଛି, ସେତେବେଳେ ତାକୁ ଆମେ ଉଦାହରଣ ଦେଇଥାଉ। କୃଷ୍ଣଙ୍କର ପ୍ରେମ ଶାରୀରିକ ନଥିଲା। ଗୋପାଙ୍ଗନାଙ୍କ ସହିତ ଯେଉଁ ପ୍ରେମ ଥିଲା, ସେଇଟା ଐଶ୍ୱରୀୟ ପ୍ରେମ ଥିଲା। କୌଣସି ଜାଗାରେ ବର୍ଣ୍ଣନା କରାଯାଇନି ଯେ କୃଷ୍ଣଙ୍କର ଯେଉଁ ଚରିତ୍ର, ଯେ ଗୋପାଙ୍ଗନାଙ୍କ ସହିତ ଶାରୀରିକ ପ୍ରେମ ଥିଲା ବୋଲି। ଯେତେବେଳେ 16 ସହସ୍ର ଗୋପାଙ୍ଗନାକୁ ନେଇକି ସିଏ କେଳି କରୁଥିଲେ, ସେ 16 ସହସ୍ର ଗୋପୀମାନେ ପୂର୍ବଜନ୍ମରେ ଅନ୍ୟ ରୂପରେ କୌଣସି ଋଷି ମହର୍ଷି ଥିଲେ ଏବଂ ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୁଗ ଯୁଗ ଧରିକି ତପସ୍ୟା କରିଥିଲେ ଏବଂ ପରବର୍ତ୍ତୀ ଜନ୍ମରେ ସେମାନେ ଗୋପାଙ୍ଗନା ଭାବରେ ଜନ୍ମ ନେଇଛନ୍ତି। ଏବଂ ସେ ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ, ଈଶ୍ୱର ପ୍ରାପ୍ତିର ବିଭିନ୍ନ ମାଧ୍ୟମ ଅଛି। କିଏ କର୍ମ ମାଧ୍ୟମରେ ଯାଉଛି, କିଏ ଧର୍ମ ମାଧ୍ୟମରେ ଯାଉଛି, କିଏ ପ୍ରାର୍ଥନା ମାଧ୍ୟମରେ ଯାଉଛି। ତେଣୁ ସେମିତି ଈଶ୍ୱରଙ୍କ ପ୍ରାପ୍ତି ଜଣେ ଚାଷୀଟେ କହିବ, ମୁଁ ବିଲରେ ତ କାମ କରୁଛି, ମୁଁ ଦିନ ରାତି କାମ କରୁଛି, ମୋତେ ଠାକୁରଙ୍କ ଭକ୍ତି କରିବାର ସମୟ କାହିଁ? ଜଣେ ସନ୍ନ୍ୟାସୀ କହିବ, ମୁଁ ଦିନ ସାରା ଆଜି ପ୍ରାର୍ଥନା କରିବି। ତାହେଲେ ଈଶ୍ୱର ପ୍ରାପ୍ତିର ମାଧ୍ୟମଟା କ'ଣ? ତାହେଲେ ଜଣେ ବିଲରେ କାମ କରୁଛି, ତାମାନେ ସେ ଈଶ୍ୱର ପ୍ରାପ୍ତ କରିପାରିବ ନାହିଁ। ଯିଏ କେବଳ ପ୍ରାର୍ଥନା କଲା ମନ୍ଦିର ଭିତରେ, ସେ ହିଁ ଈଶ୍ୱର ପ୍ରାପ୍ତି କରିବ। ତେଣୁ ପ୍ରତ୍ୟେକ କର୍ମ, ମଣିଷର ପ୍ରତ୍ୟେକ କର୍ମରେ ହିଁ ଈଶ୍ୱର ମିଳନ୍ତି। ତେଣୁ ଯାହାର ଯେଉଁ କର୍ମ ଯଦି ସିଏ ଠିକ୍ ଭାବରେ କରୁଛି, ଯଦି କୌଣସି ପ୍ରକାର ଆପଣ ଜଣେ ବିଦୁଷୀକି ପଚାରିବେ, ଜଣେ ଜ୍ଞାନୀ ଲୋକ ପଚାରିବେ ଯେ ମୁଁ କେତେ ଦିନରେ କେତେ ସମୟ ପ୍ରାର୍ଥନା କଲେ ଠାକୁରଙ୍କୁ ପାଇବି, 24 ଘଣ୍ଟା ପ୍ରାର୍ଥନା କଲେ ଠାକୁର ମିଳନ୍ତି ନାହିଁ, 2 ଘଣ୍ଟା ପ୍ରାର୍ଥନା କଲେ ଠାକୁର ମିଳନ୍ତି ନାହିଁ, ଭାବରେ ଭକ୍ତିରେ ହିଁ ଠାକୁର ମିଳନ୍ତି। ତେଣୁ ତାଙ୍କ ଭିତରେ, ସେ ଗୋପାଳଙ୍କ ଭିତରେ ଭାବ ଥିଲା, ଭକ୍ତି ଥିଲା ଏବଂ ସେ ଭକ୍ତି ଏବଂ ମାଧୁର୍ଯ୍ୟମୟ ପରିବେଶ ଏବଂ ତାଙ୍କର ଯେଉଁ ମାନେ ଐଶ୍ୱର୍ଯ୍ୟ ଭକ୍ତି ଥିଲା, ସେଇ ଭକ୍ତିର ପରିପୂର୍ଣ୍ଣତାର ସ୍ୱରୂପ ହେଉଛି ଗୀତ ଗୋବିନ୍ଦ। ସେ ଗୀତ ଗୋବିନ୍ଦରେ ଗୋପାଙ୍ଗନାମାନଙ୍କର ପ୍ରେମ, ରାଧା ଶ୍ରୀକୃଷ୍ଣଙ୍କର ପ୍ରେମକୁ ସେ ହେଉଛି ପୁରା ସମ୍ପୂର୍ଣ୍ଣ ସାବଲୀଳ ଭାଷାରେ, ସରଳ ଭାଷାରେ, ସଂସ୍କୃତ ଭାଷାରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପୁରୀରେ ଯେତେବେଳେ ଠାକୁରଙ୍କର ପହଡ଼ ପଡ଼େ, ସେତେବେଳେ ଗୀତ ଗୋବିନ୍ଦରୁ ପଦେ ଶୁଣାଯାଇ ତାପରେ ପହଡ଼ ଦିଆଯାଏ। ତେଣୁ ଠାକୁରଙ୍କର, ଜଗନ୍ନାଥଙ୍କର ପ୍ରିୟ ଗୀତ ହେଉଛନ୍ତି ଗୀତ ଗୋବିନ୍ଦ। କିମ୍ବଦନ୍ତୀ କହେ, ଯେତେବେଳେ ଜୟଦେବ ଗୀତ ରଚନା କରୁଥିଲେ, ସେ ଜଣେ ସାଧାରଣ ଗାଁର କୃଷକ ଭଳି ଲୋକ ଥିଲେ, ଯେ ବିଲବାଡ଼ିରେ କାମ କଲେ ତାଙ୍କର ପେଟ ପାଟଣା ପୁରିବ। ତେଣୁ ତା ଭିତରେ ମଧ୍ୟ ସେ ହେଉଛି ଏତେ ତାଙ୍କର ପ୍ରେମ ଥିଲା ଠାକୁରଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଏତେ ଭକ୍ତି ଥିଲା, ସେ କାମ ଭିତରେ ସେ ଈଶ୍ୱରଙ୍କୁ କେବଳ ଭାବି ଚାଲନ୍ତି। ଏବଂ ତାଙ୍କର ଏଇଟା କି ଈଶ୍ୱର ସୁତ, ମାନେ ଜଣଙ୍କର ଶିକ୍ଷା ନାହିଁ, ଯୋଗ୍ୟତା ନାହିଁ, ପାଠ ନାହିଁ, ଯଦି କବିତା ବାହାରୁଛି, ଯଦି ଆମେ କବି ଭୀମଭୋଇଙ୍କ କଥା କହିବା, ଯଦି ତାଙ୍କ ଭିତରେ କବିତା ନିଃସୃତ ହେଉଛି, ସେଇଠି ଈଶ୍ୱରଙ୍କ ସତ୍ତା କିଛି ନୁହେଁ। ତେଣୁ ସେ ଯେତେବେଳେ ଗୀତ ଲେଖୁଥିଲେ, ଏଇ ଗୀତ ଗୋବିନ୍ଦଙ୍କର ରଚନା ଚାଲିଥିଲା, ସେତେବେଳେ ଗୋଟେ ବାଇଗଣ କିଆରିରେ ବୁଲି ବୁଲି ସେ ପାଣି ଦେଉଥିଲେ ଜୟଦେବ। ମାନେ ଗୀତଟାକୁ ମାନେ ବୋଲୁଛନ୍ତି ଏବଂ ବାଇଗଣ କିଆରିରେ ପାଣି ଦେଉଛନ୍ତି। ତାପରେ ଜଗନ୍ନାଥଙ୍କର ଏତେ ମହିମା, ଜଗନ୍ନାଥଙ୍କର ଏତେ ଆସକ୍ତି ସେ ଗୀତ ପ୍ରତି, ସିଏ ଅଦୃଶ୍ୟ ବେଶରେ ଯାଇଛନ୍ତି ଜଗନ୍ନାଥ, ମାନେ ଏଇ ଯୋଉ ଜୟଦେବଙ୍କ ପଛେ ପଛେ ସେ ଗୀତ ଶୁଣୁଛନ୍ତି। ତାପରେ ସେ ଯୋଉ ଖଣ୍ଡୁଆ ପାଟ ପକେଇଥିଲେ ତାଙ୍କ ଦେହରେ, ସେ ବାଇଗଣ କଣ୍ଟା ଲାଗିକି ସେ ପାଟ ଗୁଡ଼ାକ ଚିରି ଯାଇଛି। ତାପରେ ଏଠି ଦେଖିଲା ବେଳକୁ ଜଗନ୍ନାଥଙ୍କର ଯୋଉ ପାଟ ପଡ଼ିଥିଲା, ଦେଖିଲା ବେଳକୁ ସେ ପାଟଟା ବିଭିନ୍ନ ଜାଗାରେ ସବୁ କଣ୍ଟା କଣ୍ଟା ଲାଗିଛି ଏବଂ ଚିରି ଯାଇଛି। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ପ୍ରକାର ଜିନିଷଟା କେମିତି ହେଲା? ଯୋଉ ଜଗନ୍ନାଥ ତ ବସିଛନ୍ତି ହେଉଛି ବଡ଼ ଦେଉଳରେ, କେମିତି ଏ ପ୍ରକାର ଜିନିଷ ହେଲା? ତେଣୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଗୀତ ଗୋବିନ୍ଦର ଯୋଉ ମହାଶ୍ଲୋକ ଲେଖାଯାଇଛି ଏବଂ ଯୋଉ ଭକ୍ତିମୟ ରସ ହେଉଛି ଜୟଦେବ ତାକୁ ଗାନ କରୁଥିଲେ, ମୁଁ ସେ ବାଧାବନ୍ଧକୁ ଅଟକି ପାରିଲି ନାହିଁ, ମୁଁ ତା ଗୀତ ଶୁଣିବା ପାଇଁ ବାଇଗଣ କିଆରିକୁ ପଳେଇଗଲି। ତେଣୁ ସେଇ ଗୀତର କଥା, ତେଣୁ ସେଇ ଗୀତ କେତେ ମଧୁର ଏବଂ କେତେ ଶ୍ରୁତି ଆକୃଷ୍ଟ କରୁଥିଲା ଏବଂ କେତେ ଭାବ ଥିଲା ଏବଂ କେତେ ଭକ୍ତିର ରସ ତା ଭିତରେ ଥିଲା। ତେଣୁ ଏଇଟା ହେଉଛି ଓଡ଼ିଆ ସାହିତ୍ୟର, ଓଡ଼ିଆ ସାହିତ୍ୟ କଥା କହିବି ନାହିଁ, ଏ ଯେହେତୁ ସଂସ୍କୃତ ଲେଖାଯାଇଛି, ଆମ ଓଡ଼ିଶାର ଏକ ଅନବଦ୍ୟ ସୃଷ୍ଟି। ବିଭିନ୍ନ ସମୟରେ ବିଭିନ୍ନ ବାଦାନୁବାଦ ଭିତରେ ରହିଛି ତାଙ୍କର ଜନ୍ମସ୍ଥାନ। କେତେ ଜଣ କୁହନ୍ତି ଭୁବନେଶ୍ୱର ପାଖରେ ଯେଉଁ କେନ୍ଦୁବିଲ ବୋଲି ଗୋଟେ ଗାଁ ଅଛି, ସେ ଜାଗାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ଏବଂ କେତେ ଜଣ କୁହନ୍ତି ପୁରୀ ପାଖରେ କେନ୍ଦୁବିଲ, କେନ୍ଦୁପାଟଣା ଗୋଟେ ଗାଁ ଅଛି, ସେ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଯାହା ବି ହଉ, ସେ ସମୟରେ ଓଡ଼ିଶାରେ ସେ କିଛି ବି ସାହିତ୍ୟିକ କୁହନ୍ତି ଯେ ସେ ନେପାଳର କିଛି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ବୋଲି, କିନ୍ତୁ ତା ସତ୍ତ୍ୱେ ବଳିଷ୍ଠ ପ୍ରମାଣ କହୁଛି ଯେ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ କେନ୍ଦୁ ଶାସନରେ, କେନ୍ଦୁରି ଶାସନରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ 1200 ଶତାବ୍ଦୀର କବି, ଯେଉଁ ସମୟରେ ଶିକ୍ଷା ଦୀକ୍ଷା କିଛି ନଥିଲା, ଓଡ଼ିଆ ଭାଷାର ସ୍ୱରୂପ ବି ନଥିଲା, ସେ ସମୟରେ ସଂସ୍କୃତ ଭାଷା ପ୍ରଭାବିତ ଥିଲା, ସେ ସମୟରେ ଏହି ପ୍ରକାର ରଚନା ସେ କରିଥିଲେ। ତେଣୁ ତାଙ୍କର ସ୍ମୃତିକୁ ମନେ ରଖିବା, ଏ ପ୍ରକାର ସାହିତ୍ୟକୁ ମର୍ଯ୍ୟାଦା ଦେବା, କାହିଁକି ନା ଆମେ ଯଦି ଅନ୍ୟ ଜଣଙ୍କୁ ମର୍ଯ୍ୟାଦା ଦେଉଛନ୍ତି, ଆମେ ଯଦି ଅନ୍ୟ ଜଣଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ଆମକୁ ସମ୍ମାନ ଦେବା। ଯଦି ତାଙ୍କ କୃତିକି ଆମେ ସମ୍ମାନ ଦେବା ନାହିଁ, ହୁଏତ ଆଜି ଯେଉଁ କୃତି ସୃଷ୍ଟି ହେଉଛି, ଆମର ଯେଉଁ ଆସୁଛନ୍ତି ହେଉଛି ନେକ୍ସଟ ପିଢ଼ି, ସେମାନେ ହୁଏତ ଆମକୁ ଆଉ ସମ୍ମାନ ଦେବେ। ତେଣୁ ଆମେ ଯଦି ଆମ ବାପା ମାଆଙ୍କୁ ସମ୍ମାନ ଦେଇଥିବା, ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଆମକୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ। ତେଣୁ ତାଙ୍କର ଜନ୍ମଦିନ ପାଳନ କେବଳ ସୀମିତ ହେବା, ଏତିକି ଭିତରେ ସୀମିତ ହେବା ଉଚିତ ନୁହେଁ। ତାଙ୍କର ସାହିତ୍ୟକୁ ଆଉ ଟିକେ ବଖାଣିବା, ଆଉ ଟିକେ ଚର୍ଚ୍ଚା କରିବା ଏବଂ କ'ଣ କ'ଣ ଲେଖିଛନ୍ତି ପ୍ରତ୍ୟେକ।